ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ତ ପାଖାପାଖି ଟାଇମ୍ 11ଟା ବାଜିଲାଣି। ତ ଆପଣମାନେ ଦେଖିଥିବେ, କାଲି ଚ୍ୟାଲେଞ୍ଜ ଅପେରା ଯେଉଁ କୃଷ୍ଣ ବୋଲି ଯାଉ ଯିବ ନାଟକର କମେଡ଼ି ସିନ୍ ପକାଇଥିଲି। ଆଉ ଆପଣମାନେ ମଧ୍ୟ ବହୁତ ମାତ୍ରାରେ ସପୋର୍ଟ ମଧ୍ୟ କରିଛନ୍ତି। ତ ଏମିତି ମୋତେ ସପୋର୍ଟ ନିହାତି କରିବେ। ତ ଆଜି ସେମିତି ମୋର ଗୋଟେ ବ୍ଲଗ୍ସ ପକାଇବି। ବ୍ଲଗ୍ସ ମାନେ ହେଉଛି, ଆଜିର ବ୍ଲଗ୍ସଟି ହେଉଛି ଯେଉଁ ଏବେ ଯେଉଁ ଗଣେଶ ପୂଜା ଗଲା, ଆମ ବାହାର୍ଦାଠୁ ଆରମ୍ଭ କରି ବାଲିଆପାଳ ଛକ ଯାଏଁ ବହୁତ ଜାଗାରେ ସବୁ ପିଲାମାନେ ଗଣେଶ ପୂଜା କରୁଛନ୍ତି, କମିଟି ମେମ୍ବରମାନେ ମିଶିକି। ତ କାଲି ଗଣେଶ ଠାକୁର ବିସର୍ଜନ ଗଲା। ଆଉ ଯେଉଁ ରେଟ୍ରେ ସବୁ ମେନ୍ ରୋଡ଼ରେ ଏ ବର୍ଷ ଗଣେଶ ପୂଜା ହେଇଛି, ଚାଲି ମାନେ ଚାହେଁ କହିବାକୁ ଗଲେ ଆମ ବାହାର୍ଦାଠୁ ଆରମ୍ଭ କରିକି ବାଲିଆପାଳ ଇଡ଼କୋ ଛକ ଯାଏଁ ବହୁତ ସୁନ୍ଦର ତାଙ୍କର ଡେକୋରେସନ୍ କରୁଛନ୍ତି। ପେଣ୍ଡେଲ ମଧ୍ୟ ଭଲ, ଲାଇଟିଂ କ୍ୱାଲିଟି ଭଲ। ତ ଆମେ ସେମିତି କାଲି ତିନି ଜଣ ସାଙ୍ଗ ଆମେ ବସି ପ୍ଲାନିଂ କଲୁ, ଆମେ ଯିବୁ ଗଣେଶ ପୂଜାର ଯେଉଁ ବିସର୍ଜନ ଦେଖିବାକୁ। ତ ବାଲିଆପାଳରେ ଆକ୍ଚୁଆଲି କାଲି ଗଣେଶ ପୂଜାର ବିସର୍ଜନ ହେଇନି, ତାଙ୍କର ଆଜି ହେବ। ତ କାଲି ଆମ ବାହାର୍ଦାରେ ତିନି ଜାଗାରେ ଗଣେଶ ପୂଜାର ବିସର୍ଜନ ଗଲା। ତ ତାଙ୍କର ଯେଉଁ ରେଟ୍ରେ ସବୁ ପ୍ରସେସନ୍ ଇଏ ଆଟେଣ୍ଡ ମାନେ ଯେଉଁ ଆରେଞ୍ଜ କରିଥିଲେ, ତାର ମୁଁ କାଲି ଭିଡ଼ିଓ ଗୁଡ଼ା ସବୁ ଉଠେଇଥିଲି। ତ ଆଜି ମୁଁ ତାକୁ ସବୁ ଅପଲୋଡ଼ କରିବି। ଆଉ ଖାସ୍ କରି ନାଇଟ୍ ଭ୍ୟୁଜ୍, ଆମ ବାହାର୍ଦାଠୁ ବାଲିଆପାଳ ଯାଏ ନାଇଟ୍ ଭ୍ୟୁଜ୍ ସିମୁଳିଆ ମାର୍କେଟ ପର୍ଯ୍ୟନ୍ତ ଆପଣମାନେ ଦେଖିଲେ ଜାଣିପାରିବେ କେତେ ସୁନ୍ଦର ସବୁ ଏବେ ପ୍ଲେସ୍ ହେଇଗଲାଣି ବାଲିଆପାଳ ଛକ ଗୁଡ଼ା। ଆଉ ଆମେ ତିନି ଜଣ କାଲି ଯାଇଥିଲୁ ବାଲିଆପାଳ। ତ ଗଲା ଟାଇମ୍ରେ ଏସବୁ ଭିଡ଼ିଓ ଗୁଡ଼ା ମୁଁ ଉଠେଇଥିଲି। ଆଉ ଖାସ୍ କରି ବାଲିଆପାଳ ଛକ ବହୁତ ଏବେ ଡେଭଲପ୍ ହେଇଗଲାଣି ଆଗଠୁ। ତ ବେଟର୍ କି ତା'ର ଆଗରୁ ମୁଁ କିଛି ଭିଡ଼ିଓ ପକାଇଥିଲି। ତ ଆମେ କାଲି ଯାଇଥିଲୁ ଗଣେଶ ଠାକୁରଙ୍କର ବିସର୍ଜନ ଦେଖିବୁ ଏବଂ ତା ସହିତ ଟିକେ ଆମେ କାଲି ଚିକେନ୍ ପକୋଡ଼ା ଖାଇଲୁ, ଅଣ୍ଡା ସିଝା ଖାଇଲୁ ଆଉ କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ଏମିତି ବହୁତ ସାରା ମଜା କରିକି ଆମେ ତିନି ଜଣ ଆସିଲୁ। ତ ଖାସ୍ କରି ସାଙ୍ଗମାନେ, ଆଜିର ଇଏ ବ୍ଲଗ୍ସଟି ଦେଖିବେ, ଯେଉଁ ଗଣେଶ ପୂଜାର ବ୍ଲଗ୍ସ ପୁରା ବାଲିଆପାଳରେ କେମିତି ଗଣେଶ ମୂର୍ତ୍ତି ତାଙ୍କର ତିଆରି କରୁଛନ୍ତି। ବହୁତ ବଡ଼ ଗଣେଶ ମୂର୍ତ୍ତି ହେଇଛି। ଆଉ ତା ସାଙ୍ଗକୁ ଯେଉଁ ଲୋକଙ୍କ ଭିଡ଼, ବାକି ବେଳା ଭଲ କି କାଲି ଆମେ ଯେଉଁ ଟାଇମ୍ରେ ଯାଇଥିଲୁ ବିଶେଷ ଭିଡ଼ ନଥିଲା। ସନ୍ଧ୍ୟା 8ଟା ଟାଇମ୍ରେ ଆମେ ଯାଇଥିଲୁ। ତ ସେଥିପାଇଁ ଭିଡ଼ିଓ ଗୁଡ଼ା ମୁଁ ସବୁ ଉଠେଇଛି ଆଉ ଏବେ ମୁଁ ବହୁତ ଜଲ୍ଦି ଅପଲୋଡ଼ କରିଦେଉଛି, ଯାହାଫଳରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ତ ନିହାତି ଯିବ ଏବଂ ଆପଣମାନେ ନିହାତି ଦେଖିବେ। ତ ଆଉ ଚାଲନ୍ତୁ ନା, ଆମେ ଡେରି ନ କରିକି ଆଜିର ଇଏ ଯେଉଁ ବ୍ଲଗ୍ସଟିକୁ ଆମେ ଏନ୍ଜୟ କରିବା। ଆଉ ମତାମତ ମଧ୍ୟ ଆପଣମାନେ ନିହାତି ରଖିବେ ଆଜିର ଯେଉଁ ବ୍ଲଗ୍ସଟି ଦେଖିଲା ପରେ। ଆଉ ଗୋଟିଏ କଥା କି ଆପଣମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ବ୍ଲଗ୍ସଟି ଦେଖିବେ, ତାହେଲେ ଜାଣିପାରିବେ ବାଲିଆପାଳ ମାର୍କେଟ କୁହନ୍ତୁ କିମ୍ବା ଆମ ଯେଉଁ ବାହାର୍ଦା ଛକର ଭସାଣି ପ୍ରସେସନ୍, ଟୋଟାଲ୍ ସବୁ ଯାକେ ପକାଇବି ଗୋଟିଏ ଭିଡ଼ିଓରେ। ତ ନିହାତି ଅନୁରୋଧ ଆପଣମାନଙ୍କୁ, ବ୍ଲଗ୍ସଟି ଦେଖିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାର ଆପଣମାନେ ସୁଯୋଗ ପାଇପାରିବେ। ଏବଂ ଏଇ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ସାଙ୍ଗମାନଙ୍କୁ ନିହାତି ସେୟାର ମଧ୍ୟ କରିବେ, ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ ନା, ଆଉ ଡେରି ନକରି ଆଜିର ବ୍ଲଗ୍ସଟି ଆମେ ଦେଖିବା। ବର୍ତ୍ତମାନ ମୁଁ ଆସିଅଛି ଗୋଟେ ବାଲିଆପାଳ ଛକ। ତ ଏଇଠି ଦେଖୁଥିବେ କେମିତି ଗଣେଶ ପୂଜା ହେଇଛି ଏଇଟା ଆମ ଇଡ଼କୋ ଛକରେ, ବହୁତ ସୁନ୍ଦର। ଇଏ ହେଉଛି ଆମ ଇଡ଼କୋ ଛକରେ। ଦେଖନ୍ତୁ ବାଲିଆପାଳରେ କେମିତି ଗଣେଶ ପୂଜା ମେଢ଼ ହେଇଛି, ପ୍ୟାଣ୍ଡେଲଟି ଦେଖୁଥିବେ, ବହୁତ ସୁନ୍ଦର। ଏଇଟା ହେଉଛି ନାଇଟ୍ ଭ୍ୟୁଜ୍ ବାଲିଆପାଳରେ। ତ ଆମେ ବର୍ତ୍ତମାନ ବାଲିଆପାଳ ଛକରେ ଅଛୁ। ଆଜିର ବ୍ଲଗ୍ସଟି ଗଣେଶ ପୂଜା ଉପଲକ୍ଷେ ବ୍ଲଗ୍ସଟି ମୁଁ ରଖୁଛି। ଏ ହେଉଛି ଇଡ଼କୋ ଛକ। ବହୁତ ସୁନ୍ଦର ହେଇଛି ବାଲିଆପାଳ ଗଣେଶ ପୂଜା। ଆଜିର ବ୍ଲଗ୍ସଟି ନିହାତି ଆପଣମାନେ ଦେଖିବେ। ଦେଖନ୍ତୁ କେମିତି ସବୁ ଲାଇଟ୍ ଗୁଡ଼ା ସବୁ ଡିଜାଇନିଂ ଲାଇଟ୍ ଦିଆହେଇଛି ଏପଟେ। ତ ଆଶା କରିବି ଆଜିର ବ୍ଲଗ୍ସଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଗକୁ ମଧ୍ୟ ଆହୁରି କିଛି ଦେଖାଉଛି ବ୍ଲଗ୍ସରେ। ଏ ହେଉଛି ବାଲିଆପାଳ ମାର୍କେଟର ନାଇଟ୍ ଭ୍ୟୁଜ୍। ଦେଖନ୍ତୁ, ଦେଖାଉଛି ସବୁ ନାଇଟ୍ ଭ୍ୟୁଜ୍ର। ବର୍ତ୍ତମାନ ସିଧା ଆମେ ଯାଇକି ପହଞ୍ଚିବୁ ସିମୁଳିଆ ମାର୍କେଟ। ସୁମନ ଜୁଏଲାର୍ସ। ଏଟା ତ ସନ୍ଦୀପ ଜୁଏଲାର୍ସ ଥିଲା, କିନ୍ତୁ ସୁମନ ଜୁଏଲାର୍ସ କେବେଠୁ ଚେଞ୍ଜ ହେଲା କି ଏଟା? ଦେଖନ୍ତୁ ବାଲିଆପାଳ ମାର୍କେଟ କେମିତି ଚେଞ୍ଜ ହେଇଗଲାନି, ଆଗଠୁ ଏବେ ବହୁତ ଚେଞ୍ଜ। ଅଞ୍ଜଳି ଜୁଏଲାର୍ସ, ଆଗକୁ ଗଲେ ଗୋଟେ ପଡ଼ିବ ହେଉଛି ଆପଣଙ୍କର ସନ୍ଦୀପ ଜୁଏଲାର୍ସ। ସିଏ ହେଉଛି ମୋ ସାଙ୍ଗ ସନ୍ଦୀପ, ସେ ବାହାରଦା ତାଙ୍କ ଘର।
କିନ୍ତୁ ଦୁର୍ଭାଗ୍ୟବଶତଃ ସିଏ ଆସିକି ବାଲିଆପାଳରେ ଗହଣା ଦୋକାନ କଲେ। ବର୍ତ୍ତମାନ ଆମେ ଆସି ଲକ୍ଷ୍ୟସ୍ଥଳରେ ପହଞ୍ଚିଲୁ ଫାଇନାଲି। ଏପଟେ ଦେଖ, ଚିକେନ୍ ପକୋଡ଼ା ଦୋକାନ, ଭିଡ଼ ବହୁତ ଅଛି। ବର୍ତ୍ତମାନ ଆମେ ଖାଇବୁ। Is this man? ଇଏ ହେଉଛି ନାଇଟ୍ ଭ୍ୟୁ ସିମୁଳିଆ ମାର୍କେଟରେ। ହଁ, ସେଟା ନୂଆ ଇଏ ହେଇଛି ସାଦି ମଣ୍ଡପ। ଏଇ ଯେ ମୋ ମାଣ୍ଡୁ ତାହାରିଅର ସେଇଟା। ଯାଇଥିଲି ପିପିଲି। ଆଉ ବାଲିଆପାଳ ଇଡକୋ ଛକର କିଛି ମୁହୂର୍ତ୍ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଇ ଦେଉଛି। ଏ ଫାଲୁଦା, is this falooda and the Brahma bus. ବେରୋ ବିକା ଗାଡ଼ି କିସ କରୁଛ? ଆଉ ବର୍ତ୍ତମାନ ବାଲିଆପାଳ ମାର୍କେଟର ଏଇଟା ଭ୍ୟୁଜ୍ ଦେଖୁଛି, ନାଇଟ୍ ଭ୍ୟୁଜ୍ ଗଣେଶ ପୂଜା ପାଇଁ ପୁରା। ଏଇଟା ହେଉଛି ଛକ, ତା ସର୍କଲଟା ଏଇଟା। ଇଏ ହେଉଛି ଆମ ଉଲୁଡ଼ାର ନୂଆ ପେଟ୍ରୋଲ ପମ୍ପ। ଆମ ବନା ଭାଇ ଏଇଟା ବାହାର୍ଦା ଇଏ ଖୋଲିଛନ୍ତି, ଏଇଟା ନୂଆ। ଯେଉଁ ଭାଇମାନେ ପେଟ୍ରୋଲ ପକାଇବା ପାଇଁ ଚାହିଁବେ, ଏଇଠି ଆସି ସୁଲଭ ମୂଲ୍ୟରେ ପେଟ୍ରୋଲ ପକାଇ ପାରିବେ। ଆଉ ଜବରଦସ୍ତ ପ୍ଲେସ୍ ବି ଏଇଠି ଅଛି ପୁରା। ରାତିର ଭ୍ୟୁଜ୍ ଦେଖୁଛି। ତ ଆଜିର ବର୍ତ୍ତମାନ ଆଉ ଟିକେ ପରେ ବାଲିଆପାଳ ଯିବା। ବାଲିଆପାଳର ନାଇଟ୍ ଭ୍ୟୁଜ୍ ଗୁଡ଼ା ମୁଁ ଦେଖେଇବି ବ୍ଲଗ୍ସରେ, ଦେଖିବେ ନିହାତି।
ମୁଁ ବି ସେ କଥା ଭାବୁଛି।
ଏ ହେଉଛି ବିଗ୍ ବି ସପିଂ ମଲ୍ ବାଲିଆପାଳ। ବର୍ତ୍ତମାନ ବନ୍ଦ ହେଇଗଲାଣି, ତା ଟାଇମିଂ ଓଭର। ଦେଖନ୍ତୁ, ଇଏ ହେଉଛି ବାଲିଆପାଳର ଖୁସି ବେକରୀ ଏଇଟା। ବର୍ତ୍ତମାନ ଆମେ ସିଧା ବାଲିଆପାଳ ଆଡ଼ିକି ଯାଉଛୁ।
ଏଇ ତିନି ଚାରିଟା ଜିନିଷ କମ କମ ସପିଂ ମଲ୍ଟେ ନାହିଁ ଗୋଟେ ଭଲ।
ଇଏ ବି ଦେଖନ୍ତୁ, ଗୋଟେ ଜାଗାରେ ପୂଜା ହେଇଛି। ଏପଟେ ତାଙ୍କର ଛୋଟ କମିଟି କରୁଛନ୍ତି ପୂଜା।
ଭଲ ଲୋକ ସେଇ ଅଳ୍ପ ଲାଗି ଗୋଟେ ଭଲ ଇଏ କରି।
ବହୁତ ସୁନ୍ଦର ଏପଟେ ବି ଲାଇଟିଂ କରାହେଇଛି।
ଲୋକାଲ ମାନେ ଭଲ କରିଥାନ୍ତା।
ତ ଇଏ ହେଉଛି ବାଲିଆପାଳର ବସ୍ ଷ୍ଟାଣ୍ଡ। ଦେଖୁଥିବେ, ସବୁ ଗଭର୍ଣ୍ଣମେଣ୍ଟ ବସ୍ ଗୁଡ଼ାକ ଏମିତି ସବୁ ଛିଡ଼ା ହେଇଛି। ଇଏ ହେଉଛି ବାଲିଆପାଳ ନାଇଟ୍ ଭ୍ୟୁଜ୍ ପେଟ୍ରୋଲ ପମ୍ପ। ଇଏ ହେଉଛି ଗଣେଶ ପୂଜାର କିଛିଟା ଭ୍ୟୁଜ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ସବୁ ଲାଇଟ୍ ଗୁଡ଼ା ବନ୍ଧା ହେଇଛି। ୱାଓ! ଇଏ ହେଉଛି ବାଲିଆପାଳର ନାଇଟ୍ ଭ୍ୟୁଜ୍ ଗଣେଶ ପୂଜାରେ ଆପଣମାନଙ୍କୁ ଦେଖାଉଛି। ପୁରା ସୁବର୍ଣ୍ଣରେଖା ବ୍ରିଜ୍ ପାଖରେ ମଧ୍ୟ ଗୋଟେ ଠାକୁର ପାଖକୁ ଯିବା। ଇଏ ହେଉଛି ଆମ ଉଲୁଡ଼ା ଛକର ଗଣେଶ ପୂଜା ପେଣ୍ଡାଲ। ଇଏ ହେଉଛି ପୋଲ ଉପରେ ଭ୍ୟୁ, ନାଇଟ୍ ଭ୍ୟୁ।
ହଁ।
ବସିବା।